ଗୋଡ଼ ଲଗେଇବୁନି। ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ଦିନଟା ଭଗବାନଙ୍କ ପାଖରେ ମନେ ରଖନ୍ତୁ ଆଉ ଭଲରେ ବିତାନ୍ତୁ ଆଉ ଏନ୍ଜୟ କରନ୍ତୁ। ଜନ୍ମାଷ୍ଟମୀ ଆଜି କାହ୍ନାଙ୍କର ବର୍ଥଡେ। ଆଉ ଆମର ସେ ଠାକୁର ରୁମ୍ରେ ଜାଗା ନାହିଁ, ସ୍ପେସ୍ ବହୁତ କମ୍, ସେଥିପାଇଁ ଏଇଠି ମୁଁ କାହ୍ନାକୁ ଗାଧେଇକି ଆଉ ଭୋଗ ଲଗେଇ ଦିଏ। ତ ମୋ ପାଖରେ ଗୋଟେ ଆମର ଠାକୁର ଘରେ ଟିକେ ଜାଗା ସ୍ପେସ୍ କମ୍ ଅଛି, ତ ମୁଁ ସେଇଥିପାଇଁ ଏଇଠି ସବୁବେଳେ କରେ। ଆଉ ମୋର ଛୋଟ କାହ୍ନା, ଦୁଇଟା କାହ୍ନା ମୋର ଅଛନ୍ତି। ଆଉ କାହ୍ନା ଏବେ ଗାଧେଇବେ ଆମର। ଗାଧେଇବେ। ଅଂଶ, ଗାଧେଇ ଦେବ ନା? ଆଡ଼କୁ ଟିକେ ବସ ଅଂଶ। ଗୋଡ଼ ବାଜିବ ଠାକୁରଙ୍କ ପାଇଁ। ଆଉ କାହ୍ନା ଗାଧେଇବେ ଏବେ। କାହ୍ନା ଆମର ଏବେ ଗାଧେଇବେ। ଅଂଶ, ଗାଧେଇ ଦିଅ, ଗାଧେଇ ଦିଅ। ଏମିତି କରିକି, ଏମିତି ଏମିତି ଆଣିକି ଏମିତି କର। ତ ଆମର ଏବେ କାହ୍ନା ଗାଧେଇବେ ଏଥିରେ। ଗାଧେଇବେ, ତାପରେ ଗାଧେଇ ସାରିଲା ପରେ ବସିବେ କାହ୍ନା ଯାଇକି।
ରଖିଦେଲେ ଆମେ ଆଜି କେତେ ଭଲ
ତାଙ୍କର ଡ୍ରେସ୍ ପତ୍ର ପିନ୍ଧିବେ। ତାଙ୍କର କ'ଣ କ'ଣ ସେଇଠି ରଖ। ଏଇଟା ତାଙ୍କର, ଏଇଟା ଆସିଛି।
ସୁନା।
ଆଁ? ସୁନା, ସୁନା, ସୁନା ଆଣିଛ ତମେ? ଆଁ?
ନା।
ସୁନା, ବାବା ସୁନା ଆଣିଦେବେ।
ନା, ତାଙ୍କ ଡ୍ରେସ୍ ଏତେ ତାଙ୍କର ଶାଢ଼ୀ।
ରଖିଦିଅ। ଆଗ ଶାଢ଼ୀ ବି ଆଗ ଏଗୁଡ଼ା ସବୁ ମୁକୁଟରେ ପିନ୍ଧିଦେବା ନା। ଏଇଟା ଟିକେ ଖୋଲିଦେଲ।
ମୁଁ ଖୋଲି, ମତେ ଖୋଲିବା ଆସେ, ମତେ ଖୋଲିବା ଆସେ। ଖୋଲିଦେଲ ବେଶ।
ଖୋଲିଦେଲି। ଏଇଟା ଭଲ ଲାଗୁଛି ନା? ଦେଖିଲ, ସୁନ୍ଦର ହେଇଛି ନା ଏଇଟା କେତେ ଠାକୁରଙ୍କର।
ଆଉ ମତେ ରାଧା କୃଷ୍ଣ ନା ଗୋଟେ
କୃଷ୍ଣା, କୃଷ୍ଣା ଖାଲି ରାଧାଙ୍କ ପାଇଁ ଆସିନି।
କୃଷ୍ଣ, ଓନ୍ଲି କୃଷ୍ଣା ପାଇଁ ନା, ଆଉ ସେ କୃଷ୍ଣା କିଙ୍ଗ ଯାଉଛନ୍ତି।
ଏଇଟା କେମିତି ଖୋଲା?
ପୁରା ତାକୁ ବାନ୍ଧିବା ପାଇଁ ନା।
ନା, ବାନ୍ଧିବା ପାଇଁ ତ ନାହିଁ ଆର।
ହଁ, ନାହିଁ।
ଏଇଟା ଚାପିଦେଲେ।
ପଛରେ ପଛରେ ଆଗ ବେକରେ ଗଳଉନ।
ହଁ, ଡ୍ରେସଟା ଏଇଟା ନା। ହଁ, ଡ୍ରେସଟା ଆଗ ପିନ୍ଧେଇ ଦଉଛି ନା।
ହଁ।
ଡ୍ରେସଟା ଆଗ ପିନ୍ଧେଇ ଦଉଛି।
ଡ୍ରେସ୍ ଆଗ ପିନ୍ଧିଲେ।
ଏମିତି ଡ୍ରେସଟା ହେଇଥିଲେ ଟିକେ ଭଲ ହେଇଥାନ୍ତା ସେ ଡ୍ରେସଟା।
ବଟ୍ ଆମେ ଆଣିପାରିଲେନି, ହେଇଗଲା ଆଉ କିଛି। ମା, ମୁଁ ତାଙ୍କର ଚୁଡ଼ି ନିକାଲିବି।
ହଁ, ଚୁଡ଼ି କରିବି।
ଚୁଡ଼ି।
ରହ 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 ରହ, କ'ଣ ନିକାଲିବି?
ଚୁଡ଼ି।
କାନର ରିଙ୍ଗ।
ଦେଖ, ସଜ ହେଇଗଲେ ପୁରା। ଏଇଟା କ'ଣଟା କାନରେ? ଏଇଟା ଅଠାରେ ସେଟ୍ ହେଇବ କ'ଣ?
ହୁଁ, ସେ ପାଖରେ ରଖ, ସେଇଟା ହେଲା ତାଙ୍କ ଇଏ ବା।
ଏଇଟା ତ ବଂଶୀ ଏଇଟା।
ବଇଁଶୀ।
ବାଂଶୁରୀ।
ବାଂଶୁରୀ ରଖ, ପାଖରେ ରଖ।
ଏଇଟା ବାଂଶୁରୀ। ଏଇଟା ଠାକୁରଙ୍କର କ'ଣ
ସେଟା ଚୁଡ଼ି।
ଚୁଡ଼ି, ହଁ।
କେମିତି କଣ ନିକାଲିବ? ମୁଁ ଆଉ ଗୋଟେ ନିକାଲି।
ଦେ, ରହ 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 ରହ।
ନିକାଲି ଦେଲି ଅଲରେଡି।
ପୁରା ଆମର ସଜ ହେଇଗଲେ ଠାକୁର, ପୁରା ସଜ ହେଇଗଲେ।
ପତା नहीं ଆମେ କେମିତି।
ଆଉ ଟିକେ ଖାଲି ତୁଳସୀ ସବୁ ଦେଇଦିଏ।
ତୁଳସୀ ତାଙ୍କର ହୁଁ, ପସନ୍ଦ।
ଠାକୁରଙ୍କର ପସନ୍ଦ ନା। ଛୋଟ କାନ।
ଛୋଟ କାନ ମତେ ଦେଖେଇ ଦଉନି ଏତେ।
କରିଦଉଛି ନା।
Pink rose flower. ମାମା।
କଣ?
ସେ ଜାଣିଛ, ଆମ ଫୁଲ କହୁଛନ୍ତି ନା, ଫ୍ଲାୱାରକୁ ଫ୍ଲାୱାର କହୁନାହାନ୍ତି, ଫ୍ଲୋର କହୁଛନ୍ତି। Water, water, chandan.
ଆଜି ପୁରା ଉପବାସ ରହିବା କଥା, ପାଣି ବି ପିଇବା।
ପାଞ୍ଚା।
ହଁ, ପୁରା ଉପବାସ କରିବା କଥା ଆଜି।
ବଟ୍ ମୁଁ ଉପାସ ରହିପାରିବି।
ଛୋଟ କାନ।
ଛୋଟ କାନ ତା ଭିତରେ।
ଲଗେଇଦେଲୁ।
ସେ ଶୋଇ ଯାଇଛନ୍ତି।
କେମିତି ଶୋଇଯାଇଛନ୍ତି?
ଶୋଇଯାଇଛନ୍ତି, କଣ କରିବା ଆମେ?
ତାଙ୍କ ମଖନ ଦଉନ।
ହଁ।
ଆଉ ଫ୍ୟାନ୍ଟା ବନ୍ଦ କର।
What? Fire burns on the fire flames. ତମେ ତାଳି ଗୟା।
ଏ ଯୋଉ ଇଏ ଠାକୁରଙ୍କର ସ୍ପୁନ୍ ସେ ଘରେ ରଖିଥିଲେ, ଅଂଶ ଆଣିଦେଲୁ। ଅଂଶ, ଆସ, ତମେ ଟିକେ ପୂଜା କରିଦିଅ, ଆସ। ଆ ଧର, ଆଡ଼େ ଧର, ଧର ଦୀପ ଧର। ଧରି ବୁଲା ଏମିତି।
ମଖନ ଖିଲେଇବା। ଟିକେ ସତରେ ପିଉଛନ୍ତି?
ହୁଁ, ନାଇଁ, ଆଣେ। ଖାଇଦେଲେ ଦେଖିଲେ।
ସତରେ କଣ ଖାଉଛନ୍ତି?
ହଁ, ତାଙ୍କୁ ଯୋଉଟା ପସନ୍ଦ ସେଇଟା ଖାଏ।
ମିଠା ଦିଅ। ଏଇ ବାଲା ମିଠା କାହାର?
ଭଲ ଲାଗେନି ବୋଧେ।
ତାହେଲେ ଗୋଭା କାଟିବା। ମୁଁ ଏଇ ଗୋଭାକା ଗୋଟେ ନାମ ଦେଇଛି।
କ'ଣ ଦେଇଛ?
ମୋଟୁ ସିଂ ଗୋଭା। ମୋଟୁ ସିଂ ବ୍ୟାଡ୍ ବୟ ଗୋଭା।
ହୁଁ।
ହୁଁ। ସେଟା ଗୋଭାର ନାମ। ଯୋଉ ବି ଗୋଭା ଏତେ ବଡ଼, ତାଙ୍କ ନାମଟା।
ଅଂଶ ମାନେ ଯେତେବେଳେ ଥିଲା, ମୁଁ ଯାଇଥିଲି କାହ୍ନାକୁ ପୂଜା କରିବାକୁ ନା ହେଇଗଲା ପୂଜା।
ହଁ, ତାଙ୍କୁ ଗୋଭା କାଟିଥିଲେ।
ଗୋଭା ଖିଲେଇବି?
ହଁ।
ଦେଖନ୍ତୁ କେତେ ସୁନ୍ଦର ହେଇକି ଆମ କାହ୍ନା ଆଜି ପୁରା ସଜ ହେଇଛନ୍ତି। ବଢ଼ିଆ ଲାଗୁଛି ନା ପୁରା?
ହଁ, ବେବି କାହ୍ନା ତ ଶୋଇ ଦେଇଛନ୍ତି।
ବେବି କାହ୍ନା ଆଉ ଗୋଟେ ଅଛି ଆମର, ସେ ଛୋଟ, ବହୁତ ଛୋଟ, ସେ ସେଥିପାଇଁ ଶୋଇଯାଇଛନ୍ତି। ତ ଆମର କାହ୍ନା ଆଜି ପୁରା ଗାଧେଇଲେ ଏତେ ସୁନ୍ଦର ହେଇକି। ଆଉ ଆମେ ଏଇଠି ପୂଜା କରୁ, କାରଣ ଆମ ସେ ଠାକୁର ଘରଟା ବହୁତ ଛୋଟ, ଏଠି ବି ଟିକେ କମ୍ ସ୍ପେସ୍ ହେଲେ ଏଇଠି ଆଣିକିନା ଆମେ ପୂଜା କରୁ କାହ୍ନା। ତ ଅଂଶର ମୋର ପୂଜା କରୁ। ଝିଅ ବି ଥିଲେ ବହୁତ ଖୁସି ହେଇଥାନ୍ତା, ସିଏ ଟିକେ ତାର ମାନେ ଟ୍ୟୁସନ୍ ଟାଇମ୍ ବୋଲି ସିଏ ନାହିଁ। ତ ସେଥିପାଇଁକି ଆମେ ଆମର ଏଇଠି କାହ୍ନାଙ୍କ ପୂଜା କଲୁ। ଆଉ ଥରେ ମୁଁ କାହ୍ନାଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛନ୍ତି ଦେଖ। ସେ ଧୂପର ଧୂଆଁଟା ଆସୁଛି ନା, ଏବେ ଭଲ ଦେଖାଯାଉଛନ୍ତି। ସେଇଟା ଧୂଆଁ ଏପଟଟା ଟିକେ କରିଦେ ସାଡ଼କୁ। ହଁ, ବାସ୍ ଆଜ୍ଞା, ବାସ୍। ମୋ କାହ୍ନା ପୁରା ଠିକ୍ଠାକ୍ ଦେଖୁଛନ୍ତି, ତୁଳସୀ ବଣରେ ଶୋଇଲା ପରିକା ଲାଗୁଛନ୍ତି ପୁରା। ତୁଳସୀ ଆମର ହେଇଥିଲା, ମୁଁ ସେଇଠୁ ଆଣିଥିଲି। ଆଉ ପୁରା ସୁନ୍ଦର କରି ସଜାଯାଇଛି। ଆଉ ପିଠା ପିଠା ହେବା କଥା, କାକରା ହେରିକା, ସେସବୁ ପଛରେ ହେବ, ଭୋଗ ଲାଗିବ ଠାକୁରଙ୍କ ପାଖରେ। କାକରା ହେରିକା ହେଇକି, ବୁଟ ଭଜା, କାକରା ଏସବୁ ହେଇକି ସନ୍ଧ୍ୟାରେ ଭୋଗ ଲାଗିବ। ଏବେ ବାସ୍ ଏତିକି ଭୋଗ ଲାଗିଲା। ଠାକୁର ଗାଧେଇକି ପୁରା ବସିଲେ ଆଜ୍ଞା, ପୂଜା ପାଇବେ। ସେମିତି ଦୀପ ପୁରା ଜଳିକିନା ରହିବ ଆଉ ପୂଜା ହେବେ। ଆଜି ଦିନଟା ସମସ୍ତଙ୍କ ଭଲରେ କଟୁ, ଖୁସିରେ କଟୁ, ସମସ୍ତେ ଭଲରେ ରୁହନ୍ତୁ। ଏଇଠି ଅଂଶ ବସିଛି। ଅଂଶ ତ କାଲି ପୂଜା ଦେଖୁଛି। ପୂଜା କରିପାରୁଛୁ ଅଂଶ? ପୂଜା କରିପାରୁଛୁ? ଅଂଶ ପୂଜା ଦେଖୁଛି ଆଉ ବସିକିନା। ବାଏ ବାଏ, କାଲି ଆମର ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆପଣମାନଙ୍କ ସହ। ବାଏ। ଆଉ କାହ୍ନା କେମିତି ଲାଗିଲା, କାହ୍ନାଙ୍କର ଗାଧେଇବା କେମିତି ଲାଗିଲା, ଆଉ କାହ୍ନାଙ୍କୁ ମୁଁ ସେଠି ସଜ କରିକି ରଖିଛି କେମିତି ଲାଗୁଛି, ସେଇଟା ସ୍ୱଦେଶ କହିଛି, କମେଣ୍ଟରେ କହିବେ କେମିତି ଲାଗୁଛି, କାହ୍ନା କେତେ ସୁନ୍ଦର ଲାଗୁଛି, ଆଉ କେମିତି ଗାଧେଇଲା ବେଳେ କେମିତି ଲାଗିଲା, କ'ଣ ହେଲା, ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।